ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିକା ଆପଣଙ୍କୁ welcome କରୁଛି ମି ପୁଚ ପୁଚ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୀତିଦିନିଆ ଜୀବନରେ ଆପଣମାନେ ନିଜେ ନିଜକୁ ଯେତିକି ବିଶ୍ୱାସ ନ କରନ୍ତି, ଅନ୍ୟମାନେ ଆପଣମାନଙ୍କୁ କ'ଣ କହିଲେ ସେସବୁ ଉପରେ ବେଶୀ ବିଶ୍ୱାସ କରନ୍ତି, ଯେଉଁଟାକି ଆପଣମାନଙ୍କ ଦୁଃଖର ପ୍ରଧାନ କାରଣ। ଯଦି ଜୀବନ ଆପଣଙ୍କର, ଜୀବନରେ କେମିତି ବଞ୍ଚିବେ ସେଇ ଦାୟିତ୍ୱ ବି ଆପଣଙ୍କର। ନିଜକୁ ଅନ୍ୟମାନଙ୍କ ଉପରେ ଜମା ବି ଡିପେଣ୍ଡେଣ୍ଟ କରାନ୍ତୁନି। ଅନ୍ୟମାନଙ୍କ ଜଜମେଣ୍ଟ ଆପଣମାନଙ୍କ ଲାଇଫରେ ଜମା ବି ମାଇନା ରଖେନି। ସେଥିପାଇଁ ନିଜେ ନିଜକୁ ସବୁବେଳେ ପଜିଟିଭ ଜଜମେଣ୍ଟ ଦିଅନ୍ତୁ ଆଉ ଗାଦୁଲ ଗାଦୁଲ ହେଇକି ଆଗକୁ ବଢ଼ନ୍ତୁ। କଣ ମୋ କଥା ମାନିବେ ନା? ପ୍ରମିସ୍? ଇଏ।
ବର୍ଷା ହଉଛି, କାହାର କୋଉ ଚିନ୍ତା। ମୋର ଗୋଟେ ଚୂଳ ବୟଫ୍ରେଣ୍ଡ ଅଛି, ସେ ଖାଲି ଫୋନ କରିବ। ହ୍ୟାଲୋ, ହଁ, କଣ ହେଲା? ମନ ପଡୁଛି? ହଁ, ପାଗଟା ବା ସେ। ହଁ, କଣ କହିଲ? ବର୍ଷା ପାଗରେ ତମର ମୋର ଲଙ୍ଗ ଡ୍ରାଇଭରେ ଯିବା? ଏଇ ଯୋଉ ଝାଳୁଆ କଥା ଗୁଡା କୁହ, ମତେ ଜମା ଭଲ ଲାଗେନି। ତୁ ଦୁଷ୍ଟ କଣ? ଲାଜ ଲାଗିବ, ଲାଜ ଲାଗିବ, ଲାଜ। ଧନ୍ୟ ଧନ୍ୟ। ଲଙ୍ଗ ଡ୍ରାଇଭ ଗଲେ ତମ ପାଇଁ କଣ ଆଣିଦବ? କଣ ଆଣିଦବ ମତେ କଣ? ତାହେଲେ ମୁଁ ଯିବି, ନହେଲେ ମୁଁ ଜମା ଯିବିନି। ମୁଁ ଖାଇବି ନା, ମୁଁ ବେଶୀ କିଛି ତ ଖାଉନି। ମୁଁ ବର୍ତ୍ତମାନ ଡାଏଟିଂରେ ଅଛି ତ, ମୁଁ କାର୍ବୋହାଇଡ୍ରେଟ୍ ଫାଇଡ୍ରେଟ୍ ସବୁ ଖାଇବା ବନ୍ଦ କରିଦେଇଛି। ଷ୍ଟ୍ରିଟ୍ ଫୁଡ୍ ତ ଜମା ଖାଉନି ମୁଁ ନା, କିନ୍ତୁ ମାନେ ଗୁପଚୁପ, ଦହିବରା, ଚାଟ୍ ଆଉ ମୋମୋ ଆଉ ଯୋଉ ଲଲିପପ୍ ଆଉ ଷ୍ଟିକ୍ ଚିକେନ୍, ପ୍ରନ୍ ଏଗୁଡ଼ା ସବୁ ଖାଉଛି। ହଁ, ପାଟିରୁ ନାଳ ହେଇଗଲାଣି। ହଁ, ଲଙ୍ଗ ଡ୍ରାଇଭ୍ ନେଲେ ମୋତେ ଦବ ଏଇସବୁ, ହେଲା? ବରା ଦବ? ବରା, ଆଳୁ କଷା ଟିକେ ଦବ। ମୁଁ ଆଉ କିଛି ଷ୍ଟ୍ରିଟ୍ ଫୁଡ୍ ଖାଉନି ପା, ବାସ୍ ଏତିକି। ହଁ, ଆଉ କ'ଣ ଖାଇବି? ଆଉ କ'ଣ ଖାଇବି? ଆଉ କ'ଣ ଖାଇବି? ଗୋଟେ ମିନିଟ୍ ରହୁନ, ନହେଲେ ମୁଁ ନେଟ୍ରେ ଟିକେ ସର୍ଚ୍ଚ କରିଦିଏ ଲଙ୍ଗ ଡ୍ରାଇଭ୍ ଫୁଡ୍। ଭଲ ଭଲ ଫୁଡ୍ କ'ଣ ସବୁ ଥିବ, ମୁଁ ତାକୁ ଖାଇବି, ତମକୁ କହିବି। ମୁଁ ଟିକେ ନେଟ୍ରେ ସର୍ଚ୍ଚ କରି କହିବି। ମୁଁ ଟିକେ ଗୁଗୁଲକୁ ସର୍ଚ୍ଚ କରିକି କହୁଛି, ରହିଥା। ହଁ, ଗୋଟେ ସେକେଣ୍ଡ ପରେ କଲ୍ କର। ହଁ, ଦାରେ ନା, ଆରେ ନା, ଡାକିବା। ହ୍ୟାଲୋ ଗୁଗୁଲୁ, ଲଙ୍ଗ ଡ୍ରାଇଭ ବୟଫ୍ରେଣ୍ଡ के साथ ବର୍ଷା ପାଗରେ क्या खाऊंगा, ଟିକେ ବାହାର କରିଦେଲୁ, ବାହାର କରିଦେ ଗୁଗୁଲୁ। ମଲା ଏ, ଏଥିରେ ଗୁଗୁଲୁ ଫୁଗୁଲୁ କେହି ଶୁଣୁନାହାନ୍ତି। ବାପାରିକିନି, ଏ ବାପା ବି ଗୋଟେ ଏତେ ସୁନ୍ଦର ଝିଅଟେ ଜନ୍ମ କଲା। ଜାଣିଛ, ସୁନ୍ଦର ଝିଅ ମାନେ ପ୍ରେମ କରିବ। ପ୍ରେମ କରି ମାନେ ଫୋନଟେ ଦରକାର। ଗୋଟେ ଭଲ ଫୋନ ଦବନି ଯୋଉଥିରେ ଗୁଗୁଲୁ ଫୁଗୁଲୁ ଶୁଣୁଥିବେ? ହାଁ, ଆଉ ଗୋଟେ ଫୋନ ଦଉଛନ୍ତି, ସେଥିରେ ଗୁଗୁଲୁ କିଛି ଶୁଣୁନାହିଁ। ମୁଁ କଣ କରିବି? ମଣିଷ ବଡ଼ ଅସୁବିଧାରେ ପଇଲା। ଲଙ୍ଗ ଡ୍ରାଇଭରେ ଯିବି, ମୁଁ ତ କିଛି ବାହାର ଜିନିଷ ଖାଉନାହିଁ, ମୁଁ ପୁଣି ଖାଇବି କଣ? କଣ ଖାଇବି? ଭାବୁଛି ଟିକେ ଚାଉମିନ, ଏଗ ରୋଲ ଖାଇଦେବା। ଆଉ କଣ କରିବା? ପଛରେ ପଛେ ଡିନର ଟିକେ ବିରିୟାନୀ ଫିରିୟାନୀ କରି ଖାଇଦେବା। ଚିକେନ ଲଲିପପଟା ତ ମୁଁ ନିଶ୍ଚିତ ଖାଇବି, ତାକୁ ଛାଡ଼ି ପାରିବିନି। ଟିକେ ମଞ୍ଚୁରିଆନ ଖାଇଦେବା, ଟିକେ ସେଜୱାନ ମସରୁମ୍ ଖାଇବି, ନହେଲେ ମସରୁମ୍ ମନ ଦୁଃଖ ହବ। ମସରୁମକୁ ଅବମାନନା ମୁଁ କରିପାରିବିନି। ପନିର 65 ଆଉ ଗୋଟେ ପନିର ପକୋଡ଼ା ମୁଁ ଖାଇବି। ଆଉ ଏଇ ଯୋଉ ପାଗ ଦେଇଛି, ପନିର ପକୋଡ଼ା ନ ଖାଇଲେ ହବ? ତାକୁ ଖାଇବି। ପୁରୀ ଅଣ୍ଡା କଷା ତ ମୁଁ ଖାଇବି। ଗରମ ଗରମ ପୁରୀକୁ ଅଣ୍ଡା କଷା, ଫୁକା ପୁରୀ ବି ଖାଇବି। ହଁ, ଚକୁଳି ପିଠା, ମଟନ ଟିକେ ଖାଇଦେବା। ଆଉ ହଁ, ଏତିକି ହେଲେ କଣ ପେଟ ପୁରିବ? ନାଲୋ, ପେଟ ପୁରିବନି। ଗୋଟେ କାମ କରିବି, ନାନ୍ ଆଉ ଚିଲି ଚିକେନ ଖାଇବି। ହଁ, ବାସ୍ ଏତିକି ତ। ଆଉ ଏଗୁଡ଼ା ସବୁ ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସଟା ତ ନିହାତି ପିଇବାକୁ ପଡ଼ିବ। ମକଟେଲ ସବୁ ପିଇଦେବି। ଆଉ ଗୋଟେ କୋଲ୍ଡ କଫି ତ ମୁଁ ପିଇବି, ଯେମିତି ବି ହଉନା କାହିଁକି। ତାପରେ ଆଇସ୍କ୍ରିମଟା ଖାଇବି। ଆଉ ଏଗୁଡ଼ା ଖାଇସାରିଲା ପରେ ସିଏ ତ ଆପେ ଆଣିକି ପାନ ମଧୁରୀ ମିଶିରି ଥୋଇଦେବା, ମୁଁ ତାକୁ ଖାଇଦେଇକି ଆସିବି। ଆଉ ଏଇ ବାଟ ଏକା ସାଙ୍ଗରେ ହଜମ ହେଇଯିବ। ବାସ୍, ଆଉ କିଛି ଦରକାର ନାହିଁ। ମୁଁ ଆକୁ ଖାଲି ଫୋନ୍ କରି କହିଦିଏ। ବାବା, ମୁଁ ପେଷ୍ଟ୍ରିଟାକୁ ଛାଡ଼ିଗଲି। ନା ନା, ନିହାତି ଖାଇବି। କିଛି ଖାଉନି, ତା ଦେହରେ ଯଦି ପେଷ୍ଟ୍ରି ଭୁଲିଯିବି, ତାହେଲେ ମୁଁ କେମିତି କ'ଣ ଖାଇବି କହିଲ? ନ ଖାଇଲେ ପୁଣି ମୁଣ୍ଡ ବୁଲେଇବ, ଗ୍ୟାସ୍ ହବ, ମୁଁ ତାପରେ ଗୋଟେ ମୁଁ ବୁଲେଇ ବାଲେଇ ହେଇକି ପଡ଼ିବି। ମେଣ୍ଟେନ୍ କରୁଛି ବୋଲି କ'ଣ ଖାଇବିନି ନା କ'ଣ? ଫୋନ୍ କରିଦେବା। ହ୍ୟାଲୋ, ହଁ ଭାଇ, ଇଏ ଫୋନରେ ଶୁଣ, ସେ ଗୁଗୁଲ ଫୁଗୁଲ କିଛି ଶୁଣିଲାନି। ହୁଁ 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 ଫିର ବି ମୁଁ ଯାହା ଯାହା କହୁଛି, ଆମେ ଯିବା ଲଙ୍ଗ ଡ୍ରାଇଭରେ, ଏଇ ପାଗରେ ଖାଇବା ସୁନସୁନିଆ ଲାଗିବ, ହେଲା? ଆମେ ଖାଇବା ନାନ୍, ତଡ଼କା, ବିରିୟାନୀ, ଚିକେନ, ଲଲିପପ୍, ଦହିବରା, ଆଳୁଦମ, ଚାଟ, ଗୁପଚୁପ, ଦହି କ୍ଷୀରା। ଆଉ ଆମେ ଖାଇବା ଇଏ ସୁଜି ଉପମା। ଆଉ ତାପରେ ଆମେ ଖାଇଦେବା ବରା। ବରା ପରେ ଆମେ ଖାଇଦେବା ଭାତ, ଆଳୁ, ତାପରେ ଖାଇଦେବା ଚିକେନ, ହଁ ଚିକେନ, ହଁ ଚିକେନ। ତାପରେ ଆମେ ଖାଇଦେବା ଅଣ୍ଡା ଫଣ୍ଡା ଖାଇଦେବା, ଗଣ୍ଡ ଖାଇଦେବା, ତାପରେ ମୁଣ୍ଡ ଖାଇଦେବା, ହଁ, ତାପରେ ଖାଇଦେବା ପ୍ରନ୍ ଟିକେ ଖାଇଦେବା, ଚିକେନ ଲଲିପପ୍, ଚିକେନ 65, ତାପରେ ହେଲା ପନିର, ପନିର ପକୋଡ଼ା ଖାଇଦେବା, ପନିର ପକୋଡ଼ା ପରେ ଆମେ ଖାଇଦେବା। ହଁ, ଏ ସଇଲା କ'ଣ ମ? ଇଏ ଶୁଣ ଶୁଣ ଶୁଣ, ଆଉ କେତେଟା ଜିନିଷ ଛାଡ଼ିଗଲି। ଏଇ ଯୋଉ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଯୋଉ ଦହି ପାଣି ଟିକେ ପିଇଦେବା। ତାପରେ ମତେ ଟିକେ ଜଳଜିରା ପିଆଇଦବ, ହେଲା? ହଜମ ହବନି ନା? ହଁ, ସେଇଥିପାଇଁ ମୁଁ ଏବେ କ'ଣ କିଛି ଖାଉନି ନା, କିଛି ନ ଖାଇଲା ମୋର ଖାଲି ମାନେ ବଦ ହଜମି ହଉଛି। ହଁ ପରା, ମୁଁ ସେଇଥିଲାଗି ଏଗୁଡ଼ା ନିହାତି ଦରକାର। ହଁ, ମୁଁ ଆକୁ ଖାଇଦେବି। ଆଉ ଖାଲି ମତେ ବଡ଼ ବଡ଼ ହଜମୋଲା ବୋତଲ କିଣେଇଦବ, ସେ ହଜମୋଲା ବୋତଲକୁ ମୁଁ ଖାଇବି। ଆଉ ହୁଁ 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 ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ମୁଁ କ'ଣ ମୋ ବୟଫ୍ରେଣ୍ଡକୁ ଏତେ ଝଡ଼େଇ ପାରିବି କହୁନ? ମୁଁ ତମକୁ ବହୁତ ଭଲ ପାଏ ନା। ଆରେ ମୋ ଚୂଡ଼ା ବୟଫ୍ରେଣ୍ଡଟା ଦୁଷ୍ଟ। ହଁ, କ'ଣ କହୁଛ କହୁନ, କୁହ କୁହ। ନାଇଁ, ମନର କଥାକୁ ତମେ ଖୋଲିକି ମୋ ଆଗରେ ପ୍ରକାଶ କରିପାରିବ। ମୁଁ ପା ସେନ୍ସିଟିଭ ଝିଅ, ତମେ ମତେ ଯାହା କହିପାରିବ, ଯାହା। କ'ଣ କହିଲ? ଆମେ ଲଙ୍ଗ ଡ୍ରାଇଭ୍ ଯିବାନି? ଆଉ ତାହେଲେ ଏମିତିଆ ପାଗରେ ଆମେ କ'ଣ କରିବା? ସ୍ପେଶାଲ କେମିତି ବନେଇବା? କ'ଣ? ମୋ ଘରକୁ ଆସିବ, ମୁଁ ଗରମ ଗରମ ଚାହାକୁ ଗରମ ଗରମ ପକୁଡ଼ି କରିକି ଦେବି, ତମେ ଖାଇବ। ଚୁପ୍ ଚୁପ୍ ଚାପ, ଗୋଟେ ତାର ନେଇକି ଆସ, ମୋ ଘରେ ବାନ୍ଧିବ। ମୋ ଲୁଗା ଗୁଡାକ ଓଦା ହେଇକି ପଡିଛି, ଗମରା ଗମରା ଗନ୍ଧଉଛି। ତମେ ତାର ନେଇକି ଆଇଲେ ମୁଁ ସେ ଓଦା ଲୁଗା ଗୁଡାକ ଶୁଖେଇବି, ହେଲା? ତମର ଏଇ ଯୋଉ ବର୍ଷା ପାଗକୁ ସ୍ପେଶାଲ କରିବା କିଛି ଆବଶ୍ୟକ ନାହିଁ। ଚାଲି ଆଇଲା ମୋ ଘରେ ଚାହା ପକୁଡି ଖାଇକି ଏଠି ସ୍ପେଶାଲ ରେନି ସିଜିନ ବନେଇବ। ଚୁପ୍! ଆରେ, ମତେ ଚିହ୍ନିନି? ଚୂଡ଼ା ବୟଫ୍ରେଣ୍ଡ।